ସମକୁ ମୋର ଜୁହାର। ଆଜି ସୁନ୍ଦର କାର୍ଯ୍ୟକ୍ରମକେ ମୁଇଁ ବି ସବକୁ ସ୍ୱାଗତ କରୁଛେଁ। ଏତେ ଭିଡ଼ ଦେଖିକରି ବହୁତ ଗହ ଗହ ଲାଗୁଛେ। ପହିଲା ତ ନିଜର ଲାଗି ଜୋରଦାର ତାଲିଟେ ଦଉନ୍। ଇ ନିଜର ଲାଗି ତାଲି ପିଟବାର ଲାଗି କାଁ ହେଲା କୁଛି ବାଗି ରହୁଛ ହୋ? ତାଲିଟେ ଜୋର ସେ ହୋ।
ଖାଇବାର ଟାଇମ୍ ହେଇଗଲା ନା ତ, ବେଲେ ହେଥିଲାଗି ଭୋକ କରୁଥିବା କାଁ ସେ ସମସ୍ତଙ୍କୁ। ଯେତେ ବି ଅଛନ୍, ପ୍ଲିଜ ତାଲିଟେ ମାରୁନ୍ ଜୋର ଜୋର। ବହୁତ ବହୁତ ଧନ୍ୟବାଦ।
ବୁଆ, ମୁଇଁ କହିଲା କେ ତ ଜୋରସେ ନି ବାଜଲା। ହେଁ? ମୁଇଁ କହିଲା କେ ଜୋରସେ ନି ବାଜଲା, ବୋହୂ କହିଲା କେ ବନେ ଜୋରସେ ବଜେଇ ଦେଲ।
ଶୁନ ତ, ମୁଇଁ ବୋହୂ ନୁହେଁ ସେ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଟୁକେଲ। ବେଲେ ଟୁକେଲର କଥା ତ ଆଗ ଶୁନବେ ନା, ପଛେ ଜୁଏଁ ଚର୍ଚ୍ଚା କରସନ୍। କାଁ ବୋଲୁଛନ୍?
ଓ ବେଲେ ମୁଇଁ ଇଟା ଜୁଆଇଁ ହେଇକି ରହିଛେ କେଁ?
ହଏ।
ମୋର ଗୋଡ଼ ଗୁଡ଼ା ଧୋଇ ଆସ ରେ।
ହେଟା ଘରକେ ଗଲେ ଧୁଇସନ୍।
ଯେ ଆମେ ଯେନ୍ କାମରେ ଲାଗିଛୁ, ସେଇ କାମ କରିଦଉଁ।
ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ 2024 ବର୍ତ୍ତମାନ ଆପଣମାନେ ମଚାନ ଉପରେ ଦେଖୁଛନ୍। ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଦୁନିଆରେ ଏନ୍ତା ଗୋଟେ ଯୋଡ଼ି, ଯେନ୍ମାନେ ଫେର୍ ଥରେ ଏ ସଂସ୍କୃତିକେ ଆଗକେ ବଢ଼ାବାର, ଇନର ଭାଷା ଆଉ ଇନର ଭାଷାର ଲାଳିତ୍ୟକେ, ଯେନ୍ ଭାଷାର ଭିତରେ ଯେନ୍ ମୋହନୀଟେ ଅଛେ, ଯେ ସବକୁ ବାନ୍ଧି ଦେସି, ଘିଚି ନେସି ଆଉ ଆଦରି କରି ରଖି ନେସି, ସେଟାକେ ନେଇକରି ଆଗକେ ବଢୁଥିବାର ଯୋଡ଼ି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ତାର ପରେ ପରେ ଅନେକ ଗୁଡ଼ିଏ ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ଆପଣମାନଙ୍କୁ ଏ ମଞ୍ଚରେ ନିଜର କଳାର ଆଉ କଳାକାରୀର ପ୍ରଦର୍ଶନ କରବେ। ତାହେଲେ ଆସନ୍, ବର୍ତ୍ତମାନ ପ୍ରସ୍ତୁତି ରଖୁଛୁ ଆପଣମାନଙ୍କ ସାମ୍ନାନ ରୋଶନ ଭରଦ୍ୱାଜ ଆଉ ମୁନିଆ ପାଣିଗ୍ରାହୀଙ୍କର ସୁନ୍ଦର ପ୍ରସ୍ତୁତି। ଫେର ଥରେ ଜୋରଦାର ତାଲିଟେ ଆସବାର କଥା ସମସ୍ତଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ତାଲି ଟିକେ କମ୍ କମ୍ ଲାଗଲା ଆପଣମାନଙ୍କୁ ଟିକେ, ଆଉ ଥରେ ଫେର ଥରେ ଜୋରଦାର ତାଲି ଆସବାର କଥା। ହେଥିର୍ ଲାଗି କହେସନ୍ ପରେ, ମାଗୁର ମାଛର ଝୋଲ ଖାଇବୁ ନାଇଁ ଖାଇବୁ କଣ୍ଟା। ଭାଇ, ମାଗୁର ମାଛର ଝୋଲ ଖାଇବୁ ନାଇଁ ଖାଇବୁ କଣ୍ଟା, ଆଉ ଢୋଲ ନିଶାନ ପରେ ଗର୍ଜି ଗଲେ ମଲକି ଯାଏସି ଅଣ୍ଟା। ଏଟା ଢୋଲ ନିଶାନ ମୋହନୀ ଆଜ୍ଞା ଯେତେବେଳେ ବାଜସି, ସବକୁ ଘିଚି ଆନସି ଆଉ ବାନ୍ଧି କରି ରଖିଦେସି। ବର୍ତ୍ତମାନ ମଞ୍ଚକେ ଅନୁରୋଧ କରୁଛେଁ ପଶ୍ଚିମ ଓଡ଼ିଶାର ଆଉ ଜଣେ କଳାକାର, ଯେ ନୂଆ ନୂଆ ନିଜ ସଙ୍ଗୀତର ଦୁନିଆକେ ଆରମ୍ଭ କରିଛନ୍, ସଙ୍ଗୀତ ଦୁନିଆରେ ପାହା ଥାପବାରଟା ଆରମ୍ଭ କରିଛନ୍। ସମସ୍ତଙ୍କ ଜୋରଦାର ତାଳିରେ ମଞ୍ଚକେ ସ୍ୱାଗତ କରୁଛେଁ ସ୍ୱାଗତିକା ତ୍ରିପାଠୀଙ୍କୁ। ଜୋରଦାର ତାଳିରେ ସମସ୍ତଙ୍କ ତରଫରୁ ଆସିବାର କଥା ସ୍ୱାଗତିକା ତ୍ରିପାଠୀଙ୍କ ଲାଗି। ମୁଇଁ ଅନୁରୋଧ କରମି ସୁଧାଂଶୁ ଶେଖର ଦାସ ମହୋଦୟଙ୍କୁ। ସୁଧାଂଶୁ ଶେଖର ଦାସ ମହୋଦୟ ଦୟାକରି ମଞ୍ଚରେ ଆମର ସାଙ୍ଗେ ସାମିଲ ହେବେ। ସୁଧାଂଶୁ ଶେଖର ଦାସ ମହୋଦୟ, ସୁଧାଂଶୁ ଶେଖର ଦାସ ମହୋଦୟଙ୍କୁ ଅନୁରୋଧ, ମଞ୍ଚରେ ଆମର ସାଙ୍ଗେ ସାମିଲ ହେବେ।
ବିନକା ସୋନପୁର ମାଟିର କଥା ଯେତେବେଳେ ଆସି, ସେ ସଂସ୍କୃତିକେ ବଞ୍ଚାବାର ପଛାଡ଼େ ଆଉ ଜଣେ ବ୍ୟକ୍ତିତ୍ୱଙ୍କର ହାତ ସବୁବେଳେ ଦିଶସି। ତାଙ୍କର ଗୋଟେ ଜୋରଦାର ତାଳିଟେ ହେବାର କଥା। ଅନୁରୋଧ କରମି ସୁଧାଂଶୁ ସାର୍କୁ, ସେ ସ୍ୱାଗତିକାଙ୍କୁ ଉପଢୌକନ ଆଉ ଗୋଟେ ସୁନ୍ଦର ସ୍ମୃତି ଚିହ୍ନ ଦେଇକରି ସମ୍ବର୍ଦ୍ଧିତ କରିବେ।
ମୁଇଁ କମଲେଶ ଆଜ୍ଞାକୁ ଅନୁରୋଧ କରମି, ତାଙ୍କର ସାଙ୍ଗେ ଫଟୋଟେ ହେମି। କମଲେଶ ଚକ୍ରବର୍ତ୍ତୀ ସାର୍, ଯାଙ୍କର ଲାଗି ଆଜି ଗୀତ ଏତେ ହିଟ୍ ଚାଲିଛେ, ତାଙ୍କର ଆଶୀର୍ବାଦ ଲାଗି ବୋଲେ ଆଜି ସ୍ୱାଗତିକା ବି ମୁଇଁ ବି। ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ସବୁବେଳେ ଗୁରୁ ଶିଷ୍ୟ ପରମ୍ପରାକେ ମାନି ଆସିଛୁଁ। ଏନ ଗୁରୁ ଶିଷ୍ୟ ପରମ୍ପରା ସବୁବେଳେ ଆଗେ ରହିଛେ। ତାହେଲେ ଆସୁନ୍, ଫେର ଥରେ ମଞ୍ଚରେ ସେ ଗୁରୁ ଶିଷ୍ୟ ପରମ୍ପରାକେ ଆଗକେ ବଢ଼ାମା ଆଉ ଗୁରୁ ଆଉ ଶିଷ୍ୟଙ୍କର ଗୋଟେ ସୁନ୍ଦର ଯୁଗଲବନ୍ଦୀକେ ମଞ୍ଚରେ ଦେଖମା। ଅନୁରୋଧ ରଖମି କମଲେଶ ସାର୍ଙ୍କୁ, ଆମର ସେ ମଞ୍ଚରେ ସାମିଲ ହେବେ। କମଲେଶ ସାର୍ଙ୍କର ଆଉ ସ୍ୱାଗତିକାର ଗୋଟେ ସୁନ୍ଦର ଯୁଗଲବନ୍ଦୀ, ଗୁରୁ ଶିଷ୍ୟ ପରମ୍ପରାର ଏଇ ଯୁଗଲବନ୍ଦୀ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ। ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଯେନ୍ ଅନୁଷ୍ଠାନ ସବୁବେଳେ ସଙ୍ଗୀତକେ ଆଉ ଏ ସଙ୍ଗୀତର ମାଧୁର୍ଯ୍ୟତାକେ ବିଶ୍ୱ ଦରବାରରେ ପରିଚିତ କରବା ଲାଗି ଅଣ୍ଟା ଭିଡ଼ିଛେ। ଜୋରଦାର ତାଲିଟା ଦେଇକରି ସ୍ୱାଗତ କରମା ମଞ୍ଚକେ କମଲେଶ ସାର୍ ଆଉ ସ୍ୱାଗତିକା ତ୍ରିପାଠୀଙ୍କୁ।
ହ୍ୟାଲୋ, ହ୍ୟାଲୋ। ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଭଲ୍ ତ? ସୁନ୍ଦରୀ ଜହ୍ନ ଶୁନୁଛନ୍? ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତ୍କିଟେ ଭଲ ପାଇବାର ଦେଲେ ଆମର ଗୀତକେ। ଆଉ ସେ ଗୀତ ଯେନ୍ଥିର୍ ଲାଗି ସୁନ୍ଦର ହେଇଛେ, ଆମର ଲିଭିଂ ଲେଜେଣ୍ଡ, ମୋର ଗୁରୁ, ମୋର ଗାଇଡ, ମୋର ସାଙ୍ଗେ ଏବେ ଅଛନ୍ ଶ୍ରୀ କମଲେଶ ଚକ୍ରବର୍ତ୍ତୀ ମାମୁଁ। ତ ତାଙ୍କର ସାଙ୍ଗେ ମୁଇଁ ଯଦି ଷ୍ଟେଜ ସେୟାର କରମି, ଏଇଟା ତ ମୋର ଲାଗି ବହୁତ ବଡ଼ ସୌଭାଗ୍ୟର କଥା ହେ। ଆଉ ମାମୁଁ, ଆପଣ କିଛି।
ପହଲା ସମସ୍ତଙ୍କୁ, ଯେତେ ଗୁରୁଜନ ଅଛନ୍ ସମସ୍ତଙ୍କୁ ନମସ୍କାର, ନୂଆଖାଇ ଜୁହାର। ଆଉ ସୁନ୍ଦରୀ ଜହ୍ନର କଥା କହିବି ହେଲେ ଇନୁ କିଏ କିଏ ନାଇଁ ଶୁନି ସେମାନେ ହାତ ଟେକ ତ। କିଏ କିଏ ସୁନ୍ଦରୀ ଜହ୍ନ ନାଇଁ ଶୁନି ବୋଲେ ସବ୍ ଶୁନିଛନ୍। ଗୋଟେ ଜୋରଦାର ତାଳି ଦୋ। ଇ ଗୀତ କହେମି କି ସବୁଥିରୁ ଇ ଗୀତ ପଛାଡ଼େ ଯେନ୍ ମୋର୍ ଅତି ପ୍ରିୟ ଭାଇ ଗୁଟେ, ତାଙ୍କର ବହୁତ ବଡ଼ ଅବଦାନ ଅଛେ, ଯେ କି ଆମର ପଶ୍ଚିମ ଓଡ଼ିଶାର ଜଣେ ବହୁତ ଜଣାଶୁଣା, ବହୁତ ଗୋଟେ ହିନ୍ଦୀ ଦି କହମା ବୋଲେ ବହୁତ ବେହତରିନ ଲିରିସିଷ୍ଟ ଦିଲୀପ ସିଂ। ତ ଦିଲୀପ ସିଂ ଭାଇ ଲାଗି ବି ଗୋଟେ ଜୋରଦାର ତାଲିଟେ ହଉ। ଆଉ ରହଲା ଆମର ଭାଞ୍ଜିର ଭଏସ, ଆମର ଭାଞ୍ଜିର ଭଏସ ଲାଗି ଗାନା ଆପଣମାନଙ୍କର ମନ ଭିତରକେ ଉତରି ଯାଇଛେ, ହେ କି ନାଇଁ? ଷ୍ଟାର୍ଟ କର୍ମା? ନାଇଁ ଶୁଭଲା? ଟିକେ ଜୋରଦାର ହଁ କହିଲେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କର୍ମା ତ? Thank you.
କରି ଯତନ ଦେଖି ସପନରେ।
ଦିବାନା ମୁଇଁ, ସପନରେ ଦିବାନା ମୁଇଁ ଦିଲ ଦେଇଛେଁ, ଏ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ। ହାୟ ରେ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ।
କରି ଯତନ।
ଚାଲି ତାର ଗଜଗାମୀ, ହସିଲେ ତୋର ମୋହନୀ ଧରି ମୋର୍ ସଜନୀ। ଏତେ ଭଲ୍ ତାହାକେ ପାଇଗଲି ନ, ନାଇଁ ଦେଖିଲେ ତାହାକେ ଜରୁଛି ମନରେ। ହେ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ। ହାୟ ରେ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେଁ।
ସୁଧୀର ଦାଦାକେ ଭଲ ପାଉଛେଁ, ଆମର ଚନ୍ଦ୍ରୀ ଜହ୍ନକେ ଭଲ ପାଉଛେଁ।